ସୋମବାର ହୋଇପାରେ ଆପଣଙ୍କ ପାଇଁ କାଳ। ସପ୍ତାହର ପ୍ରଥମ ଦିନରେ ହେଉଛି ଅଧିକ ହାର୍ଟ ଆଟାକ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏଭଳି ରିପୋର୍ଟ ସାମ୍ନାକୁ ଆଣିଛି ବିସିଏସ୍ ବା ବ୍ରିଟିଶ କାର୍ଡିଓଭାସ୍କୁଲାର ସୋସାଇଟି। ବିସିଏସ୍ ସମ୍ମିଳନୀ 2023ରେ ଉପସ୍ଥାପିତ ହୋଇଥିବା ଏକ ଅଧ୍ୟୟନ ହୃଦଘାତ ସମ୍ପର୍କରେ ନୂତନ ତଥ୍ୟ ପ୍ରଦାନ କରିଛି। ଏହି ଅଧ୍ୟୟନ ଅନୁଯାୟୀ ସପ୍ତାହର ଅନ୍ୟ ଦିନ ତୁଳନାରେ ସୋମବାର ଦିନ ହୃଦଘାତର ମାମଲା ଅଧିକ ଥାଏ। Belfast Health and Social Care Trust ଏବଂ ଆୟର୍ଲ୍ୟାଣ୍ଡର ରୟାଲ କଲେଜ ଅଫ୍ ସର୍ଜନର ଡାକ୍ତରମାନେ ଏହି ଗବେଷଣା କରିଛନ୍ତି। ଗବେଷକମାନେ 2013ରୁ 2018 ମଧ୍ୟରେ 10,000ରୁ ଅଧିକ ରୋଗୀଙ୍କ ରେକର୍ଡ ଯାଞ୍ଚ କରିଥିଲେ, ଯେଉଁମାନେ ସବୁଠାରୁ ଗୁରୁତର ପ୍ରକାରର ହୃଦଘାତ ST segment elevation myocardial infarction ବା STEMI ପାଇଁ ଡାକ୍ତରମାନେ ଭର୍ତ୍ତି ହୋଇଥିଲେ। ସୋମବାର ଏଭଳି ଗୁରୁତର ହୃଦଘାତର ଘଟଣା 13% ବୃଦ୍ଧି ପାଇଥାଏ। ଗବେଷଣା ସହ ଜଡ଼ିତ ଡାକ୍ତର ଜ୍ୟାକ୍ ଲାଫାନ୍ ଡେଲି ମେଲ୍କୁ କହିଛନ୍ତି ଯେ ପାଶ୍ଚାତ୍ୟ ଦେଶମାନଙ୍କରେ ଏଭଳି ଧାରା ପୂର୍ବରୁ ଦେଖିବାକୁ ମିଳିଛି। ବୈଜ୍ଞାନିକମାନଙ୍କ ମତରେ ଶୀତଦିନେ ଓ ସକାଳେ ହୃଦଘାତ ହେବାର ସମ୍ଭାବନା ଅଧିକ ରହିଥାଏ। ଏହା ସହିତ ଷ୍ଟ୍ରୋକ୍ କ୍ଷେତ୍ରରେ ମଧ୍ୟ ସମାନ ଢାଞ୍ଚା ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ଆମର ସର୍କାଡିଆନ୍ ରିଦମ୍ ବା ବାୟୋଲୋଜିକାଲ କ୍ଲକ୍ରେ ପରିବର୍ତ୍ତନ ହୋଇପାରେ, ଯାହା ହରମୋନ ସ୍ତରକୁ ପ୍ରଭାବିତ କରିଥାଏ। ସେହିଭଳି ଏହା ବ୍ୟତୀତ ସୋମବାର କାମକୁ ଫେରିବାର ଚିନ୍ତା ଏବଂ ଚାପ ଶରୀରରେ କର୍ଟିସୋଲ ହରମୋନ ସ୍ତରକୁ ବଢ଼ାଇପାରେ, ଯାହା ହୃଦଘାତର ଆଶଙ୍କା ବଢ଼ାଇଥାଏ। ବ୍ୟସ୍ତ ଜୀବନଶୈଳୀରେ ସାପ୍ତାହିକ ଛୁଟି କାଟିବା ପରେ ସୋମବାର ପୁଣି କାର୍ଯ୍ୟ ଆରମ୍ଭ କରିବା ପାଇଁ ଆମେ ପ୍ରସ୍ତୁତ ହେବା ସମୟରେ ଆମେ ଅନେକ ଚାପରେ ରହିଥାଉ। ତେଣୁ ଏହି ଚାପ ହାର୍ଟ ଆଟାକକୁ ନିମନ୍ତ୍ରଣ କରିଥାଏ। ତେବେ ଠିକ୍ ସମୟରେ ବୁଦ୍ଧିମତାର ସହ ହୃଦଘାତର ଲକ୍ଷଣ ଚିହ୍ନଟ ହେଲେ ଜୀବନ ରକ୍ଷା କରାଯାଇପାରିବ। ବ୍ୟୁରୋ ଇନପୁଟ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।